Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ସାହିତ୍ୟିକ ବହିର ଗଦ୍ୟ ବିଭାଗର ରୋଗୀ ସେବାର ପ୍ରଶ୍ନାବଳୀ କରିବା। ତାହେଲେ 1 ନମ୍ବରଟି ହେଲା, ଆସ କଥାବାର୍ତ୍ତା ହେବା। କ, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ଉତ୍ତର, ଗ୍ରାମବାସୀମାନଙ୍କର ଧାରଣା ଯେ କେବଳ କଟାକଟି କରିବା ହେଉଛି ଡାକ୍ତରଙ୍କ କାମ। ଖ, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ଉତ୍ତର, ବୈଦ୍ୟମାନେ ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ଚଡୁ ଦିଅନ୍ତି, ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରୁଥିଲେ। ଗ, କଟା ଘା'ର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖାଥିଲା? ଉତ୍ତର, କଟା ଘା'ରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ ଏବଂ ଶୀଘ୍ର ଘା ମଧ୍ୟ ଶୁଖିଯିବ ବୋଲି ସ୍ୱାସ୍ଥ୍ୟରକ୍ଷା ବହିରେ ଲେଖାଥିଲା। ବୈଦ୍ୟ ଗୋଡ଼ରେ କଟା ଘା ଶୁଖାଇବା ପାଇଁ କେଉଁ ଜିନିଷ ବ୍ୟବହାର କରୁଥିଲେ? ଉତ୍ତର, ବୈଦ୍ୟ ଗୋଡ଼ରେ କଟା ଘା ଶୁଖାଇବା ପାଇଁ କଅଁଳ ଦୁବ ଘାସକୁ ବ୍ୟବହାର କରୁଥିଲେ। ୱ, ସୁଦୁରିଆନା କିଏ? ଉତ୍ତର, ସୁଦୁରିଆନା ହେଉଛନ୍ତି ସୁଦର୍ଶନ ପ୍ରହରାଜ। ସେ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖକାତର ବ୍ୟକ୍ତି। 2 ନମ୍ବର, 2 ବା 3ଟି ଧାଡ଼ିରେ ଆସ ଉତ୍ତର ଲେଖିବା। କ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ଉତ୍ତର, ଯାହା ବିଧାତାଙ୍କର ବିଧାନ ଥାଏ ତାହା ହିଁ ହୁଏ, ଏଥିରେ ମଣିଷର କିଛି ଆୟତ୍ତ ନଥାଏ। ଲେଖକଙ୍କ ବାପାଙ୍କର ମୃତ୍ୟୁ ଘଟିବା ପ୍ରସଙ୍ଗରେ ଏହା କୁହାଯାଇଛି। ଅ, ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଉତ୍ତର, ଲେଖକଙ୍କ ବୋଉ ଅସୁସ୍ଥ ଥିଲେ। ଲେଖକ କଟକ ଯିବାକୁ ବୋଉଙ୍କୁ ଅନୁମତି ମାଗିବାରୁ ସେ ଆଉ 2 ଦିନ ରହିବାକୁ ଲେଖକଙ୍କୁ ଆଦେଶ ଦେଲେ। ଅସ୍ପଷ୍ଟ ସ୍ୱରରେ ଆରେ ବାବୁ ଶ୍ୟାମ ଘନ ଗୀତ ଗାଇଲେ। ତେଣୁ ଲେଖକ ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗିପାରିଲେ ନାହିଁ। କ, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଉତ୍ତର, ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ ଥିଲା ମହାନ। ସେ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖକାତର ବ୍ୟକ୍ତି। କାମରେ ଥରେ ଲାଗିପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ଘ, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ଉତ୍ତର, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗୀ ସେବା କରୁଥିଲେ। ନିମଛେଲି ବା ଚିରେଇତା ସିଝା ପାଣି ପିଇବାକୁ ଦେବା, ରୋଗୀ ପାଖରେ ରାତିରେ ଜଗି ବସିବା, ଠିକ୍ ସମୟରେ ଔଷଧ ଖୁଆଇବା, ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ପଥି କରିବା ଇତ୍ୟାଦି ରୋଗୀ ସେବା କାମ ସେମାନେ କରୁଥିଲେ। 3 ନମ୍ବର, ଆସ ମନେ ପକାଇ ଉତ୍ତର ଲେଖିବା। କ, ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରିଥିଲେ? ଉତ୍ତର, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ସେବାର ଜଣେ ମୂର୍ତ୍ତିମନ୍ତ ବିଗ୍ରହ। ସେବାକୁ ପରମଧର୍ମ ରୂପେ ଗ୍ରହଣ କରିଥିବା ଏହି ମହାନ ବ୍ୟକ୍ତି ସତ୍ୟବାଦୀ ସ୍କୁଲରୁ ସେବା କରିବା ଶିକ୍ଷା ଲାଭ କରିଥିଲେ। ସେହି ଶିକ୍ଷାକୁ ସେ ତାଙ୍କ ବାପା ବୋଉଙ୍କ ସେବାରେ ଲଗାଇଥିଲେ। ଲେଖକ ଚାଟଶାଳୀର ଛାତ୍ର ଥିଲାବେଳେ ଏକଦା ତାଙ୍କ ବାପାଙ୍କ ପାଦରେ କାଚ ଫୁଟି ଯେଉଁ ରକ୍ତସ୍ରାବ ହେଉଥିଲା, ସେ ତାଙ୍କର ସେବା କରିଥିଲେ। ପ୍ରତିଦିନ ବୈଦ୍ୟଙ୍କଠାରୁ ଔଷଧ ଆଣି କ୍ଷତରେ ଲଗାଇବା, ଯତ୍ନରେ କପଡ଼ା ବାନ୍ଧିଦେବା, ପାଦ ଆଉଁସି ଦେବା ଇତ୍ୟାଦି କରିଥିଲେ। ପରେ 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ଥିବାବେଳେ 72 ବର୍ଷ ବୟସରେ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପୂର୍ବରୁ ଗ୍ରହଣୀ ଝାଡ଼ା ପୀଡ଼ିତ ପିତାଙ୍କର ଉପଯୁକ୍ତ ସେବା ଯତ୍ନ କରିବାରେ ସେ ହେଳା କରିନଥିଲେ। ମଇଳା ସଫା କରିବା, ବିଛଣା ସଫା କରିବା, ରାତି ତମାମ ଜଗି ରହିବା ଓ ଦେହ ପାଦ ଆଉଁସି ଦେବା କାର୍ଯ୍ୟ କରିଥିଲେ। ପିତାଙ୍କ ମୃତ୍ୟୁର 5 ବର୍ଷ ପରେ ଲେଖକଙ୍କ ମା ଅସୁସ୍ଥ ହେଲେ। ସେତେବେଳେ ଲେଖକ କଟକର ଦତ୍ତ ପ୍ରେସରେ ଚାକିରି କରୁଥିଲେ। ଘଟଣାକ୍ରମେ ଘରକୁ ଯାଇ ମାଙ୍କ ଅବସ୍ଥା ଦେଖି ମ୍ରିୟମାଣ।
ହୋଇପଡ଼ିଥିଲେ। 103 ଡିଗ୍ରୀ ଜ୍ୱରରେ ଛଟପଟ ହେଉଥିବା ମାଆଙ୍କ ମୁଣ୍ଡରେ ପାଣିପଟି ଦେବା, ପାଖରେ ବସି ଗୋଡ଼ ହାତ ଘଷିଦେବା, ଡାକ୍ତର ଡାକି ଚିକିତ୍ସା କରାଇବା, ଔଷଧ ଖୁଆଇବା ଇତ୍ୟାଦି କାର୍ଯ୍ୟ ଲେଖକ ଅକୁଣ୍ଠ ଭାବରେ କରିଥିଲେ। ପିତା ଓ ମାତା ଉଭୟଙ୍କର ଶେଷ ଜୀବନରେ ଆବଶ୍ୟକ ହେଉଥିବା ସମସ୍ତ ସେବା କରି ଲେଖକ ଏକ ଆଦର୍ଶ ପୁତ୍ରର କାର୍ଯ୍ୟ କରିଥିଲେ। ଖ. ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କାହିଁକି ଶିକ୍ଷା ଦିଆଯାଉଥିଲା? ଉତ୍ତର, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ରୋଗୀ ସେବା ଏକ ଶିକ୍ଷାମୂଳକ ପ୍ରବନ୍ଧ। ଲେଖକ ସତ୍ୟବାଦୀ ସ୍କୁଲରେ ଛାତ୍ର ଥିବାବେଳେ କିଭଳି ରୋଗୀ ସେବା ଶିକ୍ଷା କରିଥିଲେ, ତାହା ତାଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଏକ ପ୍ରବନ୍ଧଟି ତହିଁର ଅଂଶବିଶେଷ ହୋଇଥିବାରୁ ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ରମାନଙ୍କୁ କିପରି ରୋଗୀ ସେବା ଶିକ୍ଷା ଦିଆଯାଉଥିଲା, ତାହା ଏଥିରେ ପ୍ରତିଫଳିତ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ରୋଗୀମାନଙ୍କର କିପରି ସେବା କରିବାକୁ ହେବ, ଛାତ୍ରମାନଙ୍କୁ ତାହା ଶିକ୍ଷା ଦିଆଯାଉଥିଲା। ଋଷିପ୍ରତିମ ହରିହର ଦାସ ତଥା ଆଚାର୍ଯ୍ୟ ହରିହର ରୋଗୀ ସେବକ ରୂପେ ଯେଉଁ ନିଷ୍ଠା ପ୍ରଦର୍ଶନ କରୁଥିଲେ, ତାହା ଛାତ୍ରମାନଙ୍କୁ ପ୍ରଭାବିତ କରିଥିଲା। ସତ୍ୟବାଦୀ ସ୍କୁଲରେ ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗୀ ସେବା କରନ୍ତି। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହନ୍ତି। ଡାକ୍ତରଖାନାରୁ ଠିକ୍ ସମୟରେ ଔଷଧ ଆଣି ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାର୍ଲି, ଶାଗୁ, ପସାରୁଣୀ ପତ୍ର ଆଦି ସଂଗ୍ରହ କରି ଆଣି ପଥି କରାଇବା ଇତ୍ୟାଦି କାର୍ଯ୍ୟ ଛାତ୍ରମାନେ କରନ୍ତି। ଯାହାର ଯେଉଁଦିନ ପାଳି ଥାଏ, ସେଦିନ ନିଷ୍ଠାର ସହିତ ଏହା କରିଥାଏ। ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାକୁ ସଫା କରିବା ଇତ୍ୟାଦି କାର୍ଯ୍ୟ ଛାତ୍ରମାନେ କରିବାକୁ କୁଣ୍ଠା କରନ୍ତି ନାହିଁ। ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କରିବାକୁ ଏହିଭଳି ଭାବରେ ଶିକ୍ଷା ଦିଆଯାଉଥିଲା। ଗ. ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଉତ୍ତର, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ଓଡ଼ିଆ ସାହିତ୍ୟର ଅନ୍ୟତମ ପ୍ରତିଭା। ଜଣେ ଶିଶୁ ସାହିତ୍ୟିକ ଭାବରେ ତାଙ୍କର ସ୍ୱତନ୍ତ୍ର ଖ୍ୟାତି ରହିଛି। ତାଙ୍କ ରଚିତ ଟୁକୁମୁଷି, ଜହ୍ନମାମୁଁ, ମିନିର ମନକଥା ଆଦି ଶିଶୁ ସାହିତ୍ୟ ଓ ଟମ କକାଙ୍କ କୁଟୀରର ଅନୁବାଦ ବିଶେଷ କୃତି। ରୋଗୀ ସେବା ଶୀର୍ଷକ ଗଦ୍ୟରେ ସେ ସେବାକୁ ମଣିଷର ପରମ ଧର୍ମ ରୂପେ ବର୍ଣ୍ଣନା କରିବା ସହିତ ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ସେବା କରିବା ମୂଳରେ ଯେଉଁ ମୂଳ ଲକ୍ଷ୍ୟ ଥିଲା, ତାହା ବର୍ଣ୍ଣନା କରିଛନ୍ତି। ସତ୍ୟବାଦୀ ସ୍କୁଲ ଥିଲା ଏକ ଆଦର୍ଶ ବିଦ୍ୟାଳୟ। ସେଠାରେ ଆଚାର୍ଯ୍ୟ ମହାଶୟ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେହି ସ୍କୁଲରେ ରୋଗୀ ସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ଛୋଟ ଛୋଟ ପିଲାମାନଙ୍କର ସମସ୍ତ ଦାୟିତ୍ୱ ଆଚାର୍ଯ୍ୟ ମହାଶୟ ଯତ୍ନର ସହିତ ନେଉଥିଲେ। ସେଠାରେ ଛୋଟ ଛୋଟ ପିଲାଙ୍କ ଦେହରେ ସୃଷ୍ଟି ହୋଇଥିବା କାଛୁକୁ ସକାଳେ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ଧୋଇ ସଫା କରୁଥିଲେ। ପିଲାମାନେ ପ୍ରତି ତାଙ୍କର ଏଭଳି ସ୍ନେହଭାବ ଥିଲା ଯେ କଷ୍ଟ ହେଉଥିଲେ ମଧ୍ୟ ସେମାନେ ଲାଜରେ ମୁହଁକୁ ବିକୃତ କରୁନଥିଲେ। ଆଚାର୍ଯ୍ୟ ମହାଶୟ ମଜା ମଜା କଥା ସବୁ କହି ସେମାନଙ୍କ ମନକୁ ସରସ କରିଦିଅନ୍ତି। ପିଲାମାନେ କାଛୁଧୁଆ କଷ୍ଟ ଜାଣିପାରନ୍ତି ନାହିଁ। ଆଚାର୍ଯ୍ୟ ମହାଶୟଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ପିଲାମାନେ ପ୍ରତିଦିନ ପାଳି କରି ରୋଗୀ ସେବା କରନ୍ତି। ଯାହାର ପାଳି ଥାଏ, ସେ ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦିଏ। ଯେତେ ବଡ଼ ଅରୁଚି ହୋଇଥିଲେ ମଧ୍ୟ ତାହାକୁ ସେ ଖାଇଥାଏ। ଆଚାର୍ଯ୍ୟ ମହାଶୟଙ୍କ ସ୍ନେହ ଓ ଭୟ ପିଲାମାନଙ୍କୁ ନିୟନ୍ତ୍ରିତ କରିଥାଏ। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ଆଚାର୍ଯ୍ୟ ମହାଶୟଙ୍କ ନିର୍ଦ୍ଦେଶକ୍ରମେ ରୋଗୀ ସେବକ ଛାତ୍ରଟି ତା ପାଖରେ ବସିଥାଏ। ନିର୍ଦ୍ଧାରିତ ସମୟରେ ଦେହର ତାପ ମାପି ଚାର୍ଟରେ ଲେଖେ। ରୋଗୀର ସମସ୍ତ ପ୍ରକାର ସେବା କରିବାରେ ଅବହେଳା ହୋଇନଥାଏ।
ବାସ୍ତବିକ ଆଚାର୍ଯ୍ୟ ମହାଶୟଙ୍କ ଛାତ୍ରବତ୍ସଳତା ତାଙ୍କର ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାକୁ ଉତ୍ସାହିତ କରିଥାଏ। 4 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣି। ବଡ଼ ଚାହାଣି। ଉତ୍ତର ହେଲା, ଶଂସିତ ଗଦ୍ୟାଂଶଟି ରୋଗୀ ସେବା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ମାଙ୍କ ଅନ୍ତିମ କାଳର ମୁଖର ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ମା ଅସୁସ୍ଥ ଥିଲେ। ଘଟଣାକ୍ରମେ ଲେଖକ ଘରେ ପହଞ୍ଚି ମାଙ୍କର ଅବସ୍ଥା ଦେଖିଲେ। ଡାକ୍ତର ଡାକି ତାଙ୍କର ଚିକିତ୍ସା କରାଇବା ସହିତ ନିଜେ ସେବା କଲେ। କିନ୍ତୁ ବିଧାତାଙ୍କର ବିଚିତ୍ର ଗତି ଥିଲା। ମା ଲେଖକଙ୍କୁ କଟକ ଯିବାକୁ ଦେଇନଥିଲେ। ଆଉ 2 ଦିନ ରହିଯିବାକୁ ଆଦେଶ ଦେଲେ। ମାଙ୍କ କଥାରେ ଲେଖକ ରହିଗଲେ। ରାତିକୁ ଅବସ୍ଥା ଖରାପ ହୋଇଗଲା। ପାହାନ୍ତା ସମୟକୁ ଦୁଆର ବିଛଣାରେ ସେ ଥରେ କରୁଣ ଚାହାଣି ଚାହିଁଲେ। ଲେଖକ ଅନୁଭବ କଲେ ତାଙ୍କର ଚାହାଣି ଥିଲା ସ୍ନେହଭରା ଓ କରୁଣ। ଲେଖକଙ୍କ ହାତକୁ ମୁଠାଇ ଧରି ସେ ଶେଷ ନିଶ୍ୱାସ ତ୍ୟାଗ କଲେ।
ଖ, ଯଦି ଚିତ୍ରକର ହୋଇଥାନ୍ତ ତେବେ ତା'ର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଉତ୍ତର, ଯଦି ଦେଇପାରନ୍ତି। ଶଂସିତ ଗଦ୍ୟାଂଶଟି ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ରୋଗୀ ସେବା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ତାଙ୍କର ଅନ୍ତିମ କାଳର ମୁଖର ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକ ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବାର ଯେଉଁ ତାଲିମ ପାଇଥିଲେ, ତାହାକୁ ନିଜର ଅସୁସ୍ଥ ପିତାଙ୍କର କ୍ଷେତ୍ରରେ କାର୍ଯ୍ୟରେ ଲଗାଇଥିଲେ। ଗ୍ରହଣୀ ଝାଡ଼ାରେ ପୀଡ଼ିତ ପିତାଙ୍କର ଯାବତୀୟ ସେବା କାର୍ଯ୍ୟ ସେ କରିଥିଲେ। ମୃତ୍ୟୁ ପୂର୍ବର ଶେଷ 3 ଦିନ ଧରି ତାଙ୍କ ପିତା ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। କେତେବେଳେ ଟିକିଏ ଚେତା ଆସିଲେ ଲେଖକଙ୍କୁ ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହୁଁଥିଲେ। ସେହି ସମୟର ଘଟଣାକୁ ଲେଖକ ବର୍ଣ୍ଣନା କରି ଭାବପ୍ରବଣ ହୋଇ କହିଛନ୍ତି ଯେ ସେ ଚିତ୍ରକର ହୋଇଥିଲେ ସେହି ଦୃଶ୍ୟର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତେ। 5 ନମ୍ବର, ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେକରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ସାଗୁପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆମେ ଏଥିରୁ କିଛି ପ୍ରଶ୍ନ ତିଆରି କରିବା। ପ୍ରଥମେ ହେଲା, ଘର ଘର ବୁଲି କ'ଣ କରୁ? ତାପରେ ଖ, ଗୁରୁତର ରୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ? ତାପରେ ଗ, କୂଅ ପୋଖରୀ କିପରି ବିଶୋଧନ କରାଯାଏ? ଘ, କାହିଁକି ସାଗୁପାଣି ତିଆରି କରାଯାଏ? ୱ, ଗୋପବନ୍ଧୁ ଚୌଧୁରୀଙ୍କର କ'ଣ ତାଗିଦା ଥାଏ? ତାପରେ 6 ନମ୍ବର, ଆସ ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ତାହେଲେ ଏଠାରେ କିଛି ଶବ୍ଦ ଅଛି, କୋଠରୀରେ ଅକ୍ଷର ସବୁ ଅଛି, ତାହାକୁ ନେଇକି ଆମେ ଶବ୍ଦ ଗଢ଼ିବା। ଖଞ୍ଜା, ତାତି, ଛେଲି, ପ୍ରକୃତି, ସେବା, ମାସ, ଖଣ୍ଡକ, ସେକ, ମାତା, ଦାଗି, ତାଣ୍ଡବ, ଛେଉଣ୍ଡ, ପ୍ରସବ, ମଣ୍ଡ, ଛେଳି, ଗଦା, ମତି, ମାତା।
7 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ, ବାପା ଶେଷ 3 ଦିନ ଡେସ୍ ଅବସ୍ଥାରେ ପଡ଼ି ରହିଲେ। ଅଚୈତନ୍ୟ, ଅଚୌତନ, ଅଚୈତନ୍ୟ। ତାହେଲେ ଉତ୍ତର ହେଲା ଅଚୈତନ୍ୟ। ଖ, ବୋଉର ଶରୀରରେ ରୋଗ ଡେସ୍ ଶକ୍ତି ନଥିଲା। ପ୍ରତିଷେଧକ, ପ୍ରତିଷେଧକ, ପ୍ରତିଷେଧକ। ତାହେଲେ କେଉଁ ସେଧକଟା ଠିକ୍ ହେବ? ଉତ୍ତର ପ୍ରତିଷେଧକ। ଗ, ମା ପୁଅକୁ ଡେସ୍ କଲେ। ତାହେଲେ ଏଇ ଭିତରୁ କେଉଁ ଆଶୀର୍ବାଦଟା ଠିକ୍ ହେବ? ଆଶୀର୍ବାଦ କଲେ। ଘ, ଶୁଭ ଡେସ୍ ଆସିଗଲା।
ଏ ଭିତରୁ ଉତ୍ତର କେଉଁଟା ହେବ? ଉତ୍ତର ମୁହୂର୍ତ୍ତ ଆସିଗଲା। ରୋଗୀ ପାଇଁ ଉପଯୁକ୍ତ ଡେସ୍ ଆବଶ୍ୟକ। ଏ ଭିତରୁ କେଉଁ ଶୁଶ୍ରୂଷା ଠିକ୍ ହେବ? ଉତ୍ତର ହେଲା ଶୁଶ୍ରୂଷା। 8 ନମ୍ବର, ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ତାହେଲେ ନୂତନ ଶବ୍ଦ ଗୁଡ଼ିକ କ'ଣ? ଅଚୈତନ୍ୟ, ଅକଥନୀୟ, ଅକରୁଣ, ଅକାତର, ଅକାରଣ। ସେହି ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ତାହେଲେ ପ୍ରଥମେ ଅଚୈତନ୍ୟର ବାକ୍ୟ ଗଠନ। ରୋଗୀଟି ଅଚୈତନ୍ୟ ଅବସ୍ଥାରେ ଅଛି। ଅକଥନୀୟ, ହରିର ଦୁଃଖ ଅକଥନୀୟ। ଅକରୁଣ, ସାଧୁସନ୍ଥମାନେ ଅକରୁଣ ନୁହନ୍ତି। ଅକାତର, ବୀରପୁରୁଷମାନେ ସର୍ବଦା ଅକାତର। ଅକାରଣ, କାହାରି ଉପରେ ଅକାରଣ କ୍ରୋଧ କର ନାହିଁ। 9 ନମ୍ବର, ଆସ ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦଗୁଡ଼ିକୁ ବଡ଼ କୋଠରୀରୁ ବାଛି ସାନ କୋଠରୀରେ ଲେଖିବା। ତାହେଲେ ଉତ୍ତର ଅସହଯୋଗ, ଅସହଯୋଗର ବିପରୀତ ସହଯୋଗ। ରୋଗାକ୍ରାନ୍ତ, ରୋଗାକ୍ରାନ୍ତର ବିପରୀତ ରୋଗମୁକ୍ତ। ପ୍ରତ୍ୟୁଷ, ପ୍ରତ୍ୟୁଷର ବିପରୀତ ପ୍ରଦୋଷ। ଆଶୀର୍ବାଦ, ଆଶୀର୍ବାଦର ବିପରୀତ ଅଭିଶାପ। ଅସମ୍ଭବ, ଅସମ୍ଭବର ବିପରୀତ ସମ୍ଭବ। 10 ନମ୍ବର, ଏକଥା କିଏ କାହାକୁ କହିଛନ୍ତି ପାଖ ବନ୍ଧନୀ ମଧ୍ୟରୁ ଲେଖିବା, ପ୍ରଶ୍ନ ସହ ଉତ୍ତର। କ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଉତ୍ତର କ'ଣ? ଏକଥା ଲେଖକଙ୍କ ବାପା ଲେଖକଙ୍କୁ କହିଛନ୍ତି। ଖ, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଉତ୍ତର, ଲେଖକଙ୍କ ବାପା ଲେଖକଙ୍କ ବୋଉକୁ ଏକଥା କହିଛନ୍ତି। ଗ, ମୋ ଧନକୁ କିଏ ଆଣିଲାଟି? ଉତ୍ତର, ଲେଖକଙ୍କ ବୋଉ ଲେଖକଙ୍କୁ ଏକଥା କହିଛନ୍ତି। ଘ, ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା। ଉତ୍ତର, ଲେଖକଙ୍କ ବୋଉ ଲେଖକଙ୍କୁ ଏକଥା କହିଛନ୍ତି। 11 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସନ୍ଧି ବିଚ୍ଛେଦ କରି ଲେଖିବା। ତାହେଲେ ଉତ୍ତର ହେଲା ପ୍ରଶ୍ନୋତ୍ତର, ପ୍ରଶ୍ନ ଯୁକ୍ତ ଉତ୍ତର। ଅଧିକାଂଶ, ଅଧିକ ଯୁକ୍ତ ଅଂଶ। ଛାତ୍ରବାସ, ଛାତ୍ର ଯୁକ୍ତ ଆବାସ। ଜଗନ୍ନାଥ, ଜଗତ ଯୁକ୍ତ ନାଥ। ସ୍ୱେଚ୍ଛା, ସ୍ୱ ଯୁକ୍ତ ଇଚ୍ଛା। 12 ନମ୍ବର, ଭୁଲ ଲେଖାଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା, ପ୍ରଶ୍ନ ସହ ଉତ୍ତର। ତାହେଲେ ଭୁଲ ଶବ୍ଦ ଆଉ ଠିକ୍ ଶବ୍ଦ। ଏଠାରେ କ'ଣ ଅଛି? ସରେ ହର୍ଷଇ ଶୀଘ୍ର, କିନ୍ତୁ ଠିକ୍ ହେବ କ'ଣ? ସରେ ଦୀର୍ଘଇ ଶୀଘ୍ର। ତାପରେ ଆଶ୍ୱାସନା, ଠିକ୍ଟି ହେଲା ଆ ସ୍ୱା ଦନ୍ତ୍ୟ ସ ଆଉ ନା। ବିକୃତି, ବିକୃତିରେ ରୁ ଫଳା ଲାଗିବ ଠିକ୍ରେ। ତାପରେ ଆଶୀର୍ବାଦ, ଆଶୀର୍ବାଦରେ ବରେ ଲାଗିବ। ଚାଟଶାଳୀ, ଚାଟ ତାଲବ୍ୟସରେ ଆକାର ଶାଳୀ। ପ୍ରଭୃତି, ପ୍ରଭୃତି ଅଛି ପ୍ରଭୃତିରେ। ସ୍ନେହ ପୂର୍ଣ୍ଣ, କିନ୍ତୁ ଏଠାରେ ପରେ ହର୍ଷଉ ଅଛି, ସେଠାରେ ପରେ ଦୀର୍ଘ ଲାଗିବ। ତାପରେ ସଂଜ୍ଞାହୀନ, ଠିକ୍ ଶବ୍ଦରେ ସ ଜ୍ଞା ହରେ ଦୀର୍ଘ ହି ଆଉ ନ। ତାପରେ ଜିଦ୍, ଜରେ ଦୀର୍ଘ ଜିଦ୍ ଅଛି, କିନ୍ତୁ ଏଠି ବର୍ଗୀୟ ଜରେ ହର୍ଷଇ ଜି ଆଉ ଦ ଲାଗିବ। ତାପରେ ବ୍ୟବସ୍ଥା ଅଛି, ସେଠାରେ ବ୍ୟବସ୍ଥା ଲାଗିବ। ତାପରେ ଅସ୍ପଷ୍ଟ, ସ୍ପ ମଝିରେ ଯେଉଁ ସ୍ପ ଅଛି ସେଠାରେ ଦନ୍ତ୍ୟ ସରେ ପ ଫଳା ଲାଗିବ। ତାପରେ ଶୁଶ୍ରୂଷା, ସୁ ଶ୍ରୁରେ ଦୀର୍ଘ ଆଉ ସା। ତାହେଲେ ପିଲାମାନେ, ରୋଗୀ ସେବାର ପ୍ରଶ୍ନାବଳୀଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.